ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ରାଶି ହଡପ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସରଗାଦି ନୂଆପଡ଼ା ଗାଁର ଯୁବ ଶ୍ରମିକ ବିଷ୍ଣୁ ପ୍ରସାଦ ବାଗ। ସେ ଜଣେ ଉଚ୍ଚଶିକ୍ଷିତ ବେକାରୀ ଯୁବକ ହୋଇଥିଲେ ହେଁ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି ନ ମିଳିବାରୁ ଶ୍ରମିକ ଭାବେ ନିୟୋଜିତ ହୋଇ କାମ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ଏହି ଯୋଜନାରେ ସାମିଲ ହେବା ପାଇଁ ଗତ 2016 ମସିହାରେ ସେ ଜିଲ୍ଲା ଶ୍ରମ ବିଭାଗରେ ଶ୍ରମିକ ଭାବେ ପଞ୍ଜୀକୃତ ହୋଇଥିଲେ। ତେବେ 2019ରେ ଯେତେବେଳେ ପଞ୍ଜୀକରଣ ରିନ୍ୟୁଆଲ କରିବାକୁ ଯାଇଥିବା ବେଳେ ତାଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ରାଶି ଉଠାଯାଇଥିବା ଜାଣିବାକୁ ପାଇଥିଲେ।
ମୋର୍ ନାଁ ବିଷ୍ଣୁ ପ୍ରସାଦ ବାଗ, ନରସିଂହପୁର। ଯେତେବେଲେ ମୁଇଁ 2016 ମସିହାରେ ଯଦି ପାଠ ବି ପଢ଼ିଛେଁ ବି, 2016 ମସିହାରେ ମୁଇଁ କିଛି କାମ କୁମି କରବା ଲାଗି ଲେବର କାର୍ଡ଼ ଗୋଟେ ବନେଇଥିଲି। ସେଇଟା 2020 ମସିହାରେ ମୁଇଁ ଯେତେବେଲେ ରିନ୍ୟୁଆଲ୍ କରିଗନି, ଡେଥ୍ ହେଇଯାଇଛି ବୋଲି କହିଲେ। ଯେତେବେଳେ ମୁଇଁ ପୁରା ଝଚକି ଗନି, ସେ ଝଚକି ଗନି ଆରୁ କହନି ତାପରେ ମୁଇଁ ଜୀବିତ ଅଛି ଆଜ୍ଞା, କେନ୍ତା ଏମିତି ହେଲା ବୋଲି କହିଲା।
ଆଉ ମୁଇଁ ମିସ୍ତ୍ରୀ କାମ କର୍ସି ସବୁ। ଆଜିକେ ତ ବହୁତ ଦିନ ହେଇଗଲାନା ମିସ୍ତ୍ରୀ କାମ କରି କରି, ଲେବର୍ମାନଙ୍କର ପାଖେ ଏମିତି ଖଟେ ଫଟେ କରି ସବୁ ଲଗେ ଆରୁ କାମ କରୁଛେଁ। ହଁ, ବିଷ୍ଣୁ ବାଗକେ ଜାନ୍ସି। ସେ ହେଲା ଆମର୍ ପାଖେ ସାମ୍ନା ନୂଆପଡ଼ା ଗାଁ, ଆମର୍ ଗୋଟେ ଗାଁ ହେ। ଆର୍ ସେ ଆମର୍ ସାଙ୍ଗେ ଲେବର୍ କାମ ଏଖା କର୍ସି। ଆମେ ତ ହେ କଥା ନେବି ଅଚାନକ ହେଇଗଲୁ ଯେ ସେ ଜିନ୍ଦା ମାନକେ କେନ୍ତା କରି ଏମାନେ ମରିଗଲା ବୋଲିକରି ସବୁ ଲେବର୍ ବାଲି, ଲେବର୍ ଅଫିସ୍ ବାଲି, ଅଫିସର୍ ମାନେ ସବୁ ପଇସା ପତର ଠକି ଭଣି କରି ଅଧା ବାଟେ ଅଧା ରାସ୍ତାନେ ଗେପ୍ କରି ଦଉଛନ୍, ଆର୍ ଲୋକ ମରିଗଲା ହଜିଗଲା ବୋଲି ସେ ପଇସାକେ ଖାଇ ଦଉଛନ୍।
ବିଷ୍ଣୁ ନିଜକୁ ମୃତ ଦର୍ଶାଇଥିବା ଖବର ଶୁଣି ଚକିତ ହେବା ସହ ବିଶ୍ୱାସ କରିପାରୁନାହାନ୍ତି। ଏନେଇ ଅନେକ ଥର ଶ୍ରମ ବିଭାଗର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଅନଲାଇନ ଦେଖିଲେ ମୃତ ଦର୍ଶାଯାଇଛି, କିନ୍ତୁ ଅଫିସ ରେକର୍ଡ ଠିକ୍ ଥିବାବେଳେ କୌଣସି ମୃତ୍ୟୁକାଳୀନ ସହାୟତା ଦିଆଯାଇନଥିବା ସେ କହିଛନ୍ତି।
ଜୀବିତ ଅଛନ୍। ସେ ପାଠ ପଢ଼ିଛନ୍ତି, ବିଏ ପଢ଼ିଛନ୍ତି। ବିଏ ପଢ଼ିଲା ପରେ ସେ ଏବେ ତାଙ୍କର death certificate, labour certificate death କରିକିନା ସେମାନେ ପଇସା ୱିଡ୍ର କରି ଖାଇ ଦେଇଛନ୍ତି। ସେ ରିନ୍ୟୁଆଲ୍ ନାଇଁ ହେବାରୁ ସେ କିଛି କାମ କରି ନାଇଁ ପାରବାର୍। ବହୁତ ଅସୁବିଧାରେ ସେ ବିଷ୍ଣୁ ବାଗ ଅଛନ୍ତି। ତାକୁ ତଦନ୍ତ କରାଯାଉ ଆଉ ଏଇ ପ୍ରକାର ଘଟଣା ନେଇ ଘଟବା କଥା। ଗୋଟେ ଯେଉଁ ଜୀବିତ ଥାଇକିନା ତାକେ ଯଦି ମୃତ୍ୟୁ ଘୋଷଣା କରିକିନା ପଇସା ୱିଡ୍ର କରବାଟା ବହୁତ ଦୁଃଖର କଥା ହେ। ଗୋଟେ ପାଠ ସାଠ ପଢ଼ିକିନା ବିଏ ଏମ୍ଏ କରିକିନା ଯଦି ସେ ତାର ରିନ୍ୟୁଆଲ୍ ନାଇଁ ହେବାର୍, କିଛି କାମ ନାଇଁ କରିପାର, ସେ ଗୋଟେ ଲେବର୍ କାମ କରୁଛନ୍, ତାକୁ ଉଚିତ ନ୍ୟାୟ ମିଳୁ।
ସେପ୍ଟେମ୍ବର ଅକ୍ଟୋବର ମାସରେ ସେ ଗୋଟେ ଲେଖିକି ଦେଇଥିଲା ଯେ ତାର ସେ ବଞ୍ଚିଛି ଏବଂ ତାର ଡେଥ୍ ସହାୟତା ନେଇଯାଇଛନ୍ତି ବୋଲି। କିନ୍ତୁ ଆମେ ଭେରିଫାଇ କଲା ପରେ, ଇନକ୍ୱାରି କଲା ପରେ ଯାହା ଜଣାପଡ଼ିଲା, ସେଇ ଡେଟ୍ରେ ସେମିତି କିଛି ସାଙ୍କସନ୍ ହେଇନାହିଁ ଯେଉଁ ଡେଟ୍ରେ ସେ ଲେଖିକି ଦେଇଛି। ତାପରେ ଆମେ ବ୍ୟାଙ୍କରୁ ବି ଭେରିଫିକେସନ୍ କଲୁ। ସବୁ ଭେରିଫିକେସନ୍ କଲା ପରେ ଆମେ ଲେବର କମିଶନ ଗୋଟେ ରିପୋର୍ଟ ଦେଇଛୁ। ଲେବର କମିଶନ ପାଖରେ ସେ ଅଛି, ସେ ଟେକ୍ନିକାଲ୍ ଟିମ୍ ଆମର ଭେରିଫାଇ କରିବ ଆକ୍ଚୁଆଲି ପଇସା ଯାଇଛି କି ନାହିଁ ଡେଥ୍ ବେନିଫିଟ୍। ଯଦି ଯାଇନି, ତାହେଲେ ତାକୁ ପୁଣି କାର୍ଡ଼ଟା ଆକ୍ଟିଭେଟ୍ କରିବା ପାଇଁ ଲେଖା ହେଇଛି, ଆମର ରିପୋର୍ଟ କରାହେଇଛି। ନାଇଁ, ଆମେ ଯାହା ଡକୁମେଣ୍ଟ ଭେରିଫିକେସନ୍ କଲୁ, ବ୍ୟାଙ୍କରୁ ଯେଉଁ ତାଙ୍କର ରିପୋର୍ଟ ଆସିଲା, ସେଥିରୁ ଜଣାପଡ଼ୁଛି ସେଇଟା ଆଇଦର ହେଇପାରେ କମ୍ପ୍ୟୁଟରର ଇଏ ପାଇଁ ସେମିତି ଦେଖାଉଛି, ଡିସବର୍ସ ବୋଲି, ଡେଥ୍ ବେନିଫିଟ୍ ଆଭେଲ୍ ବୋଲି ଦେଖାଉଛି, ନା ଅଲଗା କ'ଣ ହେଇଥିବ, ସେଇଟା ଟେକ୍ନିକାଲ୍ ଟିମ୍ ହିଁ ବେଟର୍ କହିପାରିବ।
ତେବେ ଏହାର ଉଚିତ ତଦନ୍ତ କରି ଘଟଣାର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ଜରୁରୀ ହୋଇପଡ଼ିଛି। ନଚେତ୍ ବିଷ୍ଣୁ ବିଭିନ୍ନ ସରକାରୀ ଯୋଜନାର ସୁଫଳ ପାଇପାରିବେ ନାହିଁ। ନୂଆପଡ଼ାରୁ ବିମଳ ସିଂ ଦଳପତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।